ଓଡ଼ିଶା_ପରେ_ଆନ୍ଧ୍ର_ପାଳି। ବିଜେଡି_ରାସ୍ତାରେ_ୱାଇଏସଆର_କଂଗ୍ରେସର_ଦୁଇ_ସାଂସଦ। ଏକା ସଙ୍ଗେ ଦୁଇ ରାଜ୍ୟସଭା ସାଂସଦଙ୍କ ଇସ୍ତଫା, ଟିଡିପିରେ ଯୋଗଦେବା ନେଇ ଚର୍ଚ୍ଚା। କିଛି ଦିନ ତଳେ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡି ବିଜେପିରେ ମିଶି ପୁଣି ରାଜ୍ୟସଭାକୁ ଯାଇ ଚର୍ଚ୍ଚାରେ ରହିଛନ୍ତି। ଏହି ରାସ୍ତାରେ ଅଛନ୍ତି କି ଆନ୍ଧ୍ରର ଦୁଇ ସାଂସଦ? ବିଜେଡି ଭଳି ଝଟକା ଖାଇବ କି ଓ୍ୱାଇଏସଆର? ହଠାତ୍ କାହିଁକି ଦୁଇ ସାଂସଦ ଇସ୍ତଫା ଦେଲେ? ନିକଟରେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ଓ୍ୱାଇଏସଆର କଂଗ୍ରେସ ପାର୍ଟିର ଦୁଇ ରାଜ୍ୟସଭା ସାଂସଦ ମୋପିଦେବୀ ଭେଙ୍କଟରମଣ ଓ ବେଦା ମସ୍ତାନ ରାଓ। ରାଜ୍ୟସଭା ଚାଲିଥିବା ବେଳେ ହଠାତ୍ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡ଼ ଉଭୟଙ୍କ ଇସ୍ତଫା ପତ୍ର ପଢ଼ିଥିଲେ, ଠିକ୍ ମମତା ମହନ୍ତଙ୍କ ଭଳି। କୁହାଯାଉଛି କି ଖୁବ୍ ଶୀଘ୍ର ଦୁହେଁ ଟିଡିପିରେ ଯୋଗଦେବେ। ଏନ୍ଡିଏ ମେଣ୍ଟରେ ଥିବା ଟିଡିପି ସରକାରରେ ଦୁଇ ସାଂସଦ ସାମିଲ ହେଲେ କେନ୍ଦ୍ରରେ ଆହୁରି ମଜବୁତ ହେବ ବିଜେପି। ଯଦିଓ ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତାର ପୂର୍ବ ସ୍ଥିତି ଫେରିପାଇଛି, ତେବେ ସହଯୋଗୀ ଦଳ ଟିଡିପି ଯଦି ଦୁଇଟି ସିଟ୍ ହାତଉଛି, ତେବେ ଏହା ଏନ୍ଡିଏକୁ ଆହୁରି ବଳ ଦେବ। ଓଡ଼ିଶାରେ ବିଜେପିର ଫର୍ମୁଲା କାମ କରିବା ପରେ ଏବେ ଆନ୍ଧ୍ରରେ ମଧ୍ୟ ସମାନ ଟ୍ରିକ୍ ଲାଗୁ ହୋଇଥିବା ଚର୍ଚ୍ଚା ହେଉଛି। ଏପଟେ ଓ୍ୱାଇଏସଆର କଂଗ୍ରେସର ମୋପିଦେବୀ ଭେଙ୍କଟାରମଣଙ୍କ ରାଜ୍ୟସଭା କାର୍ଯ୍ୟକାଳ 2026 ମସିହା ଜୁନ୍ ପର୍ଯ୍ୟନ୍ତ ରହିଥିବା ବେଳେ ବେଦା ମସ୍ତାନ ରାଓଙ୍କ କାର୍ଯ୍ୟକାଳ ଜୁନ୍ 2028 ପର୍ଯ୍ୟନ୍ତ ରହିଛି। କିନ୍ତୁ ଏହାରି ଭିତରେ ସାଂସଦଙ୍କ ଇସ୍ତଫାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସବୁଠୁ ବଡ଼ କଥା ହେଉଛି, ଯଦି ଦୁଇ ଜଣ ଟିଡିପିରେ ମିଶନ୍ତି ତେବେ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ଏହା ବେଶ୍ ଫାଇଦା ହେବ। କାରଣ ଟିଡିପି 2019 ପରଠୁ ରାଜ୍ୟସଭାରେ ଖାତା ଖୋଲି ନାହିଁ। ଏବେ ଦୁଇ ସାଂସଦ ମିଶିବା ପରେ ଟିଡିପି ତରଫରୁ ରାଜ୍ୟସଭା ଯିବେ ଦୁଇ ସାଂସଦ। ରାଜ୍ୟସଭାରେ ନିଜ ଦବଦବା ଜାହିର କରିବାରେ ଏହା ଦଳକୁ ମଧ୍ୟ ସହାୟକ ହେବ। ରାଜ୍ୟସଭାରେ ଓ୍ୱାଇଏସଆର କଂଗ୍ରେସର ମୋଟ 9 ଜଣ ସାଂସଦ ରହିଥିବା ବେଳେ ଲୋକସଭାରେ 4 ଜଣ ସାଂସଦ ରହିଛନ୍ତି। ଦୁଇ ଜଣଙ୍କ ଇସ୍ତଫା ପରେ ଏବେ ଜଗନଙ୍କ ପାର୍ଟିରେ ରାଜ୍ୟସଭା ସାଂସଦ ସଂଖ୍ୟା 7କୁ ଖସି ଆସିଛି। Bureau report, Odisha Reporter.